ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ପାହାଡ଼, ଆଉ ପାହାଡ଼ ଭିତରେ ରହସ୍ୟମୟ ଗୁମ୍ଫା। ଏଇ ଗୁମ୍ଫା କହୁଛି ପ୍ରାଚୀନ ପରମ୍ପରା ଆଉ ମୁନିଋଷିଙ୍କ ଅଲିଖିତ କାହାଣୀ। ଦେଶର ଅନ୍ୟ କୌଣସି ପ୍ରାନ୍ତରେ ନୁହେଁ, ଓଡ଼ିଶାରୁ ମିଳିଛି ଏହି ଅଲୌକିକ ଗୁମ୍ଫାର ସନ୍ଧାନ। ଜଙ୍ଗଲିଆ ଅଞ୍ଚଳରେ ମିଳିଛି ଶହ ଶହ ବର୍ଷ ତଳର ପ୍ରାଚୀନ ଗୁମ୍ଫା। ଜଙ୍ଗଲିଆ ଅଞ୍ଚଳରେ ରହିଛି ଶହ ଶହ ବର୍ଷ ତଳର ପ୍ରାଚୀନ ଗୁମ୍ଫା। ରାତି ହେଲେ ଗୁମ୍ଫା ଭିତରୁ ଆସୁଛି ସଂକୀର୍ତ୍ତନର ଧୁନ୍, ଆଉ କମ୍ପୁଛି ଆଖପାଖ ଇଲାକା। ଏସବୁ ଜଣାପଡ଼ିବା ପରେ ଆରମ୍ଭ ହେଇଛି ପୂଜାର୍ଚ୍ଚନା, ଆଉ ଜମୁଛି ଗହଳ ଚହଳ। ଗୁମ୍ଫା ଭିତରେ ରହିଛି ଚାରିଟି କୋଠରୀ। କୁହାଯାଉଛି ଏହା ଭିତରେ ଏକ କୂଅ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଦିପାଟଣା ଗାଁ ନିକଟ ଜଙ୍ଗଲ ଭିତରେ ଥିବା ଏକ ମୁଣ୍ଡିଆ ଉପରର ଗୁମ୍ଫା। ରହସ୍ୟର ଗନ୍ତାଘର ସାଜିଥିବା ଏହି ଗୁମ୍ଫାର ଦୁଇଟି କୋଠରୀ ଯାଏଁ ଆରାମରେ ପହଞ୍ଚି ହେଉଛି, କିନ୍ତୁ କିଟିକିଟି ଅନ୍ଧାରରେ ଭରା ତୃତୀୟ ବଖରାକୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି। ଆଉ ଶେଷ ବଖରାଟି ଏବେ ବି ରହସ୍ୟ ଘେରରେ। ସ୍ଥାନୀୟ ଲୋକେ କହନ୍ତି, ରାତି ଆସିବା ମାତ୍ରେ ଗୁମ୍ଫା ଭିତରୁ ଶୁଭୁଛି ସଂକୀର୍ତ୍ତନର ଧୁନ୍।
ଏମିତି ଗୁମ୍ଫା ଅଛି ବୋଲିକି ଆମେ ଆଜ୍ଞା ଜାଣିନଥିଲୁ। ପ୍ରାୟ 70 ବର୍ଷ ଭିତରେ ମୁଁ ଯାହା ଦେଖିଲି, ଆମେ ବି ଏଠିକି ଆସିଛୁ। ଯୋଡ଼ିଏ ସାଧୁ ଏଠି ସାଧୁ ସନ୍ଥ ଗୁଡ଼ିଏ ଥିଲେ, ସିଏ ବି ଆମେ ଯାହା ଦେଖିଥିଲୁ, ସେମାନେ ଯିବା ଆସିବା କରି ବନ୍ଧୁରୁ ଏଇଠି ରହନ୍ତି, କ'ଣ ଖାଆନ୍ତି ବୋଲିକି ଆମେ ଜାଣିନୁ। ଆଉ ଏଇଠି ସେ ଥିଲେ, ଆଉ ସିଏ ତ ଗଲେଣି। ଏବେ ତ କାହିଁ ଆଜ୍ଞା ଏଇ ଜାଗାଟାକୁ ଆଉ ଯିବା ଆସିବା ଜଙ୍ଗଲ ଫଙ୍ଗଲ ହେଇଗଲା, କେହି ଏମିତି ଆଉ ସୁବିଧା ନାହିଁ।
ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ଅତୀତରେ ଏହି ଗୁମ୍ଫାରେ ରହୁଥିଲେ ସାଧୁ ସନ୍ଥ ଏବଂ ସନ୍ନ୍ୟାସୀ। ଅତୀତରେ ଏଇଠି ହିଁ ସାଧନା କରୁଥିଲେ। କୁହାଯାଉଛି, ଚତୁର୍ଥ ବଖରାରେ ରହିଥିବା ରହସ୍ୟମୟ କୂଅକୁ ଏହି ସାଧୁସନ୍ଥମାନେ ବ୍ୟବହାର କରୁଥିଲେ। ସାଧୁସନ୍ଥମାନଙ୍କର ସାଧନା ପୀଠ ହୋଇଥିବାରୁ କିଛି ଅଲୌକିକ ଶକ୍ତି ବଳରେ ରାତି ହେଲେ ଶୁଭୁଛି ସଂକୀର୍ତ୍ତନର ଝଙ୍କାର। ଏନେଇ ଖବର ପ୍ରଚାରିତ ହେବା ପରେ ଗୁମ୍ଫା ନିକଟରେ ଜମୁଛି ଲୋକଙ୍କ ଭିଡ଼। ପ୍ରକୃତି କୋଳରେ ଏହି ଅଲୌକିକ ସ୍ଥାନରେ ବେଶ କିଛି ସମୟ ବିତାଉଛନ୍ତି ଲୋକେ। ଆଗକୁ ସରକାରୀ ସ୍ତରରେ ଏହି ପୃଷ୍ଠଭୂମିର ସରଜମିନ ଛାନଭିନ ହେଲେ କିଛି ଐତିହାସିକ ତଥ୍ୟ ଆସିବାର ସମ୍ଭାବନା ରହିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।